ଖୋର୍ଦ୍ଧା ପୌରାଞ୍ଚଳରେ ଜାଗା ମିଶନରେ ଜାଗା ପାଇଥିବା ହିତାଧିକାରୀ ଜବରଦଖଲ କରିଥିବା ଅଭିଯୋଗ ଆଣି ଉଚ୍ଛେଦ କଲା ପ୍ରଶାସନ। ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡ ନିକଟରେ ହିତାଧିକାରୀଙ୍କୁ ଜାଗା ମିଶନରେ ପଟ୍ଟା ମିଳିଥିଲା। ଏଥିପାଇଁ ସେମାନେ ଜାଗା ପାଇଁ ପୌର ପରିଷଦରେ ଟଙ୍କା ଡିପୋଜିଟ୍ କରିଥିଲେ। କିନ୍ତୁ ସେ ସବୁ ଜାଗାରେ ଜବରଦଖଲ ହୋଇ ଦୋକାନ ଘର ନିର୍ମାଣ ହୋଇଥିବାରୁ ପ୍ରଶାସନ ପକ୍ଷରୁ ଜେସିବି ଲଗାଇ ଉଚ୍ଛେଦ କରାଯାଇଛି। ଏ ସମ୍ପର୍କରେ କ୍ଷତିଗ୍ରସ୍ତ ହିତାଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ସିନିୟର ରିପୋର୍ଟର ବଳରାମ ଲେଙ୍କା।
ସରକାର ଜାଗା ମିଶନରେ ଗରିବମାନଙ୍କୁ ଜାଗା ଦେଲେ ଏବଂ ଜାଗା ଦେଲା ପରେ ୟାକୁ ମଧ୍ୟ କହିଲେ ବିଶ୍ୱର ସର୍ବବୃହତ ଯୋଜନା। ଏ ଯୋଜନାରେ ଯେଉଁମାନେ ଜାଗା ପାଇଲେ ସେମାନଙ୍କୁ ପଟ୍ଟା ମଧ୍ୟ ଦିଆଗଲା ଏବଂ ଇଏ ହେଉଛି ଖୋର୍ଦ୍ଧା ପୌର ପରିଷଦ ଅନ୍ତର୍ଗତ ନୂଆ ବସଷ୍ଟାଣ୍ଡ ପାଖର ଚିତ୍ର। ଯେଉଁ ଅଞ୍ଚଳର ଲୋକମାନେ ଘର କଲେ ସେମାନଙ୍କ ଘରକୁ ବର୍ତ୍ତମାନ ଭଙ୍ଗାଯାଉଛି। ତେବେ ଅଭିଯୋଗ ହେଉଛି ଯେଉଁମାନଙ୍କୁ ପଟ୍ଟା ଦିଆଯାଉଥିଲା ସେମାନେ ବାସଗୃହ ପରିବର୍ତ୍ତେ ସେମାନେ ଦୋକାନ ଘର କରିଛନ୍ତି ଏବଂ ସେ ଦୋକାନ ଘରକୁ ଉଚ୍ଛେଦ କରୁଛି ପ୍ରଶାସନ। ତେବେ ଏ ଘଟଣା ପଛରେ କେତେ ସତ୍ୟତା ରହିଛି ଆଉ କ'ଣ ରହିଛି ତାକୁ ନେଇ ଆମେ ପ୍ରତିକ୍ରିୟା ପ୍ରଥମେ ନେବା ଯେ ଜଣେ ବ୍ୟକ୍ତି ଆସିକି ଏଠି ପ୍ରଶାସନ ସହିତ ଆର୍ଗୁମେଣ୍ଟ କରୁଥିଲେ ଏବଂ ସେ ଯୁକ୍ତିତର୍କ ମଧ୍ୟ କରୁଥିଲେ। କ'ଣ ଆପଣଙ୍କର ଅଭିଯୋଗ?
ସାର୍, ଏଇଟା ମୋର ଅଭିଯୋଗ ସାର୍, ଏଠି ମୋର ମାଆକୁ ତା ଜାଗାଟା ଦେଲେ, ତା ପଟ୍ଟା ସହ ଦେଲେ ନିଜେ କଲେକ୍ଟର। କଲେକ୍ଟର ଏଠି କହିଲେ ଯେ ତୁମେ ଘର ଫର କରିକି ରହିବ, ଆଉ ତୁମେ ଯେହେତୁ ଭୂମିହୀନ ଲୋକ ଘର ଫର କରିକି ରହିବ। ତେଣୁ ସେ ମାଆକୁ ଏପର୍ଯ୍ୟନ୍ତ ପଟ୍ଟା ଦେଲା ପରେ କହିଥିଲେ ଜାଗା ମାପିକି ଦେବା ପାଇଁ। ତେଣୁ ନା ଜାଗା ମାପିକି ଦେଲେ, ସେ ଘରର ୱାର୍କର ଅର୍ଡ଼ର ବି ପାଇଲା ନା, ତାକୁ ୱାର୍କ ଅର୍ଡ଼ର ଘର ଦେଲେ। ନିଜେ ଅମିନ ବାବୁ ସେଠି ଅଛନ୍ତି, ସେ ନିଜେ 10 ଥର ଆସିଛନ୍ତି, ମ୍ୟୁନିସିପାଲିଟି ତାଙ୍କୁ ପଠେଇଲେ, ସେ କହିଲେ ନାହିଁ, ତାଙ୍କ ସେଠି ଜାଗା ନାହିଁ। ସାର୍, ଏଇଭଳିଆ ଦଳିତ ଆଦିବାସୀଙ୍କର ସାର୍ ଇଏ ନିୟମ ସାର୍ ଦେଖନ୍ତୁ, ଏଇଭଳିଆ ଆମେ ପଡ଼ିକି ସାର୍ ଅଛୁ।
ଆପଣ କେବେ ପଟ୍ଟା ପାଇଥିଲେ ଏବଂ କ'ଣ କ'ଣ ମ୍ୟୁନିସିପାଲିଟିରେ କେତେ ଟଙ୍କା ଡିପୋଜିଟ୍ କରିଛନ୍ତି?
ସାର୍, ମ୍ୟୁନିସିପାଲିଟିରେ 30,000 ଟଙ୍କା ଡିପୋଜିଟ୍ କରିଥିଲେ।
କ'ଣ ପାଇଁ ଡିପୋଜିଟ୍ କରିଥିଲେ?
ଆଉ ସେ କହିଲେ ଯେ ତମେ ଯେତିକି ଜାଗା ରଖିଛ ତାର ପଇସାଟା ଦିଅ, ତାପରେ ତମକୁ ଜାଗା ଦିଆଯିବ। ତେଣୁ ଜାଗା ଦେଇକି ଆମକୁ ପଟ୍ଟା ଦେଲେ, ଏ ରିସିପ୍ଟ ସାର୍ ଦେଇଛନ୍ତି।
ଏ ଯୋଉ ପଟ୍ଟା ତମେ କେବେ ପାଇଥିଲ?
ସାର୍, ଏ ପାଇଲୁଣୁ ଆମେ ସାର୍, ଏଇଟା ଡେଟ୍ଟା
ତଥାପି କେବେ ପାଇଛ?
ସାର୍, ଇଏ ହେଇଯିବ 4-5 ବର୍ଷ ହେଇଗଲା ସାର୍, ନିଜେ କଲେକ୍ଟର ଦେଇଥିଲେ।
ତ ଏବେ ଭାଙ୍ଗିଲା ବେଳେ ଆପଣ ଯେତେବେଳେ ପ୍ରଶାସନକୁ ପଚାରୁଛନ୍ତି ସେମାନେ କ'ଣ ଉତ୍ତର ରଖୁଛନ୍ତି?
ସେ କହିଲେ ତମେ ଦୋକାନ ଘର କଥା। ମୁଁ ସାର୍, ଆପଣ ତ ଜାଗା ଦେଲେନି କି ୱାର୍କର ଅର୍ଡ଼ର ଘର ଦେଲେନି, ଆଉ ସେ ଗରିବ ଲୋକ ଚଳିବା ପାଇଁ, ବୁଢ଼ୀ ଲୋକ, ପାରିସି ଲୋକ କ'ଣ କରିଥାନ୍ତା? ଆଉ ଯଦି ନ ଦେଲ ସେ କ'ଣ କରିଥାନ୍ତା? ଆଉ
ଏଠି କେତେ ଲୋକଙ୍କର ବର୍ତ୍ତମାନ ଭଙ୍ଗା ଯାଉଛି?
ବର୍ତ୍ତମାନ ଏଠି ସାର୍ ମୁଁ କହିପାରିବିନି, ଆମ ଗୋଟା ତ ଭଙ୍ଗା ହେଲାଣି।
ଆପଣଙ୍କର ଏଠି ଦୋକାନ ଥିଲା କି? ଏଠି କ'ଣ ଭଙ୍ଗା ହଉଛି, କ'ଣ ଆପଣ ଦେଖୁଛନ୍ତି ଭଙ୍ଗା ହବା? ଆପଣଙ୍କର ଏଇଠି ଜାଗା ତ ଯେଉଁମାନେ ଏଠି ଅଛନ୍ତି, ବସ୍ତି ବାସିନ୍ଦା ଅଛନ୍ତି, ସେମାନେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛନ୍ତି। ଜିଲ୍ଲା ପ୍ରଶାସନ କିନ୍ତୁ କହିବା କଥା ହେଉଛି ଯେ ଯେଉଁଗୁଡ଼ିକ ଅନଅଥରାଇଜ ଭାବେ ତିଆରି ହେଇଛି, ଯେଉଁଗୁଡ଼ିକ ଏଠି ଜବରଦଖଲ କରିଛନ୍ତି, ସେଗୁଡ଼ିକ ଭଙ୍ଗାଯାଉଛି ଏବଂ ପର୍ଯ୍ୟାୟକ୍ରମେ ମଧ୍ୟ ଏହାକୁ ଭଙ୍ଗାଯିବ। ଆଜି ପୋଲିସ ଅଫିସରମାନଙ୍କ ସହିତ ଏଠି ଯେଉଁମାନେ ରେଭିନ୍ୟୁ କର୍ମଚାରୀ ଏବଂ ଉପଜିଲ୍ଲାପାଳ ଏବଂ ଏକ୍ଜିକ୍ୟୁଟିଭ ଅଫିସର ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସେମାନେ କିନ୍ତୁ କ୍ୟାମେରା ସାମ୍ନାକୁ ଆସି ଅଧିକାରୀମାନେ କିଛି କହିନଥିଲେ ମଧ୍ୟ ଏ ଯେଉଁ ଏନକ୍ରୋଚମେଣ୍ଟ ସବୁ ହେଇଛି, ଯେଉଁଠି ଅନଧିକାର ଭାବେ ଯେଉଁମାନେ ଜବରଦଖଲ କରିଛନ୍ତି, ତାକୁ ପର୍ଯ୍ୟାୟକ୍ରମେ ଆଗକୁ ଭଙ୍ଗାଯିବ ବୋଲି ମଧ୍ୟ ସେମାନେ କହିଛନ୍ତି। ତେବେ ଦେଖିବାର କଥା ହେଉଛି ପ୍ରଶାସନର ଏଇ ଯେଉଁ ପଦକ୍ଷେପ, ଦୀର୍ଘଦିନର ନୀରବତା ପରେ ପୁଣି ଥରେ ଯେଉଁ ବୁଲଡୋଜର ବୁଲେଇବା ଏବଂ ଏଇ ଯେଉଁ ଭଙ୍ଗାଯାଉଛି, ଏହା କେତେ ଦୂର ସବୁ ଜାଗାରେ ପ୍ରତିଫଳିତ ହେଉଛି ନା ଏଇ ଜାଗାରେ ସୀମିତ ରହିଯାଉଛି, ତାହାକୁ ଏବେ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ତେବେ ଏନେଇ କ'ଣ ରହିଛି ଉପଜିଲ୍ଲାପାଳ ଏବଂ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଆମର ଡ୍ୟୁ ପ୍ରୋସେସରେ ଆମର ଯେଉଁଗୁଡ଼ା ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଅଛି ରୋଡ଼ ସାଇଡ଼୍ରେ, ସେଟା ବର୍ତ୍ତମାନ ଇଭାକ୍ସନ୍ ଚାଲିଛି ଏବଂ ଇନ୍ the mean time ଆମେ କିଛି ଦୋକାନ ଘର, ଅନ୍ୟ ଘର ସବୁ ମାନେ ଇଏ ଗଭର୍ଣ୍ଣମେଣ୍ଟ ଜାଗାରୁ ଏଭିକ୍ସନ୍ କରିସାରିଲୁଣି ଏବଂ ଏଇ ପ୍ରକ୍ରିୟା ଜାରି ରହିବ। ନାଇଁ, ଆମେ ତ ଏପର୍ଯ୍ୟନ୍ତ ଯାହା ଅଛି ଲୋକମାନେ କୋଅପରେସନ୍ ବି କରୁଛନ୍ତି, ସେମିତି କିଛି ଇସ୍ୟୁ ନାହିଁ। ଆଉ ଯଦି ସ୍ପେସିଫିକ୍ ଇସ୍ୟୁ ଅଛି, ସେମାନେ ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ଅଛନ୍ତି, ସେ ଅଫିସକୁ ଆସିଲେ ତାଙ୍କ ଅଭିଯୋଗ ଦେଇପାରିବେ, ସେଇ ଅନୁସାରେ ତାଙ୍କ ଅଭିଯୋଗକୁ ଆମେ ଆଡ୍ରେସ୍ କରିବୁ।
ମୋର ସମସ୍ତଙ୍କୁ ଏଇ ଅପିଲ ରହିବ ଯେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କେହି ଏନକ୍ରୋଚ୍ କରନ୍ତୁନି ଇଲିଗାଲି। ଯେଉଁମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଇଛି ଆମେ ତାଙ୍କୁ ଷ୍ଟିକ୍ ଅପ୍ ଅଛୁ, ଆମେ ତାଙ୍କୁ ଭାଙ୍ଗୁନୁ ରେସିଡେନ୍ସିଆଲ ଏରିଆକୁ। କିନ୍ତୁ ଯେଉଁଠି ଇଲିଗାଲି ଏନକ୍ରୋଚ୍ କରିକି ଅଛନ୍ତି, ଏଇ ଅଭିଯାନଟା ପୁରା ଜାରି ରହିବ। ଫେଜ୍ ବାଇ ଫେଜ୍ ଆମେ ସବୁ ପୁରା ସହରରୁ ଆମେ ଇଲିଗାଲ ଏନକ୍ରୋଚମେଣ୍ଟ ହଟାଇବୁ।